ନାଇଁ, ଏଭଳି ଇଏ କଥା ହେଉଛି, ନିହାତି ଭାବରେ ଏଇଟା ଦଳୀୟ ବିଶୃଙ୍ଖଳା ହେବ। ଏଇଟା ଦଳୀୟ ବିଶୃଙ୍ଖଳା ଜିନିଷ ହେଉଛି। ଆପଣ ଯାହା ବି ସତ୍ୟ ହେଇଥାଉ, ରାଜୁବାବୁ ଜଣେ ପୁରୁଣା ନେତା, ଅଭିଜ୍ଞ ନେତା, ସେ ଜାଣିଛନ୍ତି ଦଳ ବାହାରେ ଏକଥା କହିଲେ ଦଳର କ୍ଷତି କରିବ। ନିହାତି ଭାବରେ ସେ ବିଜେଡ଼ିର ନେତା ହୁଅନ୍ତୁ, ବିଜେପିର ନେତା ହୁଅନ୍ତୁ, ସେମାନେ ଗୋଟେ ଶୃଙ୍ଖଳା ଭିତରେ ବନ୍ଧା, ବା କଂଗ୍ରେସର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ଦଳ ବାହାରେ ବା ମିଡ଼ିଆରେ ଏଭଳି କିଛି ମନ୍ତବ୍ୟ ନ ଦିଅନ୍ତୁ ଯାହାଦ୍ୱାରା କି ଦଳର ଆଭିମୁଖ୍ୟ, ଦଳର ନେତା କେହି ଅପଦସ୍ଥ ହେବେ। ରାଜୁ ଢୋଲକିଆ ଏଇଟା କହିଦେଲେ, ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ କିଛି ଦିନ ଚର୍ଚ୍ଚା ଜାରି ରହିବ ଯେ ରାଜୁ ଢୋଲକିଆ ଅମୁକ କଥା ଖୁଲାସା କଲେ। ବୁଝିପାରୁଛନ୍ତି ତ? ଦେଖନ୍ତୁ, ସେ କିଛି ନୂଆ କଥା କହିନାହାନ୍ତି, ବୁଝିପାରୁଛନ୍ତି? ରାଜୁ ଢୋଲକିଆ ଏବେ ଯେଉଁ କଥା କହୁଛନ୍ତି ସେ କିଛି ନୂଆ। ଏ ସମସ୍ତ ଅଭିଯୋଗ ପୂର୍ବରୁ ବିଧାୟକ ମାନେ ପୂର୍ବତନ କିଛି ନେତା ମଧ୍ୟ ଅଭିଯୋଗ କରିସାରିଛନ୍ତି। ସିଧାସଳଖ ଭାବରେ ପାଣ୍ଡିଆନକୁ ମଧ୍ୟ ଟାର୍ଗେଟ୍ କରିସାରିଛନ୍ତି। ପାଣ୍ଡିଆନ ବବି ଦାସଙ୍କ ପାଇଁ ଦଳ ହାରିଲା ବୋଲି ମଧ୍ୟ ଅନେକ ଅଭିଯୋଗ। ୟା ଦ୍ୱାରା ଦଳ କ୍ଷତିଗ୍ରସ୍ତ ହେବ। ସେ ବିଜେପିର ବିଧାୟକ ଗୋଟେ ହୁଅନ୍ତୁ ବି, ସେ ନିଜ ଦଳର କୌଣସି କଥାକୁ ଆପଣ ଦେଖିବେ, ଗତକାଲି ଜୟନାରାୟଣ ମିଶ୍ର ପଦେ କହିଦେଇଛନ୍ତି ମୁଖ୍ୟ ସଚିବଙ୍କ ଚିଠି ଉପରେ, ତାକୁ ନେଇକି ଚର୍ଚ୍ଚା ଚାଲିନି କି? ତେଣୁ ଯେଉଁ ଜିନିଷ ଯେଉଁ ଫୋରମରେ କୁହାଯାଏ, କୁହାଯିବା କଥା। ଅବଶ୍ୟ ଇଏ ଏତକ କହିବା ଦ୍ୱାରା ଗଣମାଧ୍ୟମକୁ ଚର୍ଚ୍ଚାର ଖୋରାକ ମିଳୁଛି।